ଭାରତରେ ସାଧାରଣ ନିର୍ବାଚନ ଏପ୍ରିଲ 19ରୁ ପ୍ରଥମ ପର୍ଯ୍ୟାୟ ମତଦାନ। ଦେଶର ପ୍ରାୟ 97 କୋଟି ଭୋଟର ମତାଧିକାର ସାବ୍ୟସ୍ତ କରିବେ। କେବଳ ଭାରତ ନୁହେଁ, ଆସନ୍ତା କିଛି ମାସ ଭିତରେ ବିଶ୍ୱର ଅଧାରୁ ଅଧିକ ନାଗରିକ ନିଜ ଦେଶର ନେତା ବାଛିବେ। ମେକ୍ସିକୋରୁ ଦକ୍ଷିଣ ଆଫ୍ରିକା, ବ୍ରିଟେନରୁ ବେଲଜିୟମ ପର୍ଯ୍ୟନ୍ତ 80 ଦେଶରେ ନିର୍ବାଚନ ଚାଲିଛି କିମ୍ବା କିଛିଦିନ ଭିତରେ ହେବ। ଇତିହାସରେ ଏଭଳି ପ୍ରଥମଥର ହେବା ପାଇଁ ଯାଉଛି। ନିର୍ବାଚନ ସବୁ ଦେଶ ପାଇଁ ଏକ ଜରୁରୀ ପ୍ରକ୍ରିୟା। ତେବେ ବିଶ୍ୱ ଉପରେ ଏହାର କି ପ୍ରଭାବ ରହିବ ସେ ନେଇ ଚର୍ଚ୍ଚା ହେଉଛି। ଆସନ୍ତା ନଭେମ୍ବରରେ ଆମେରିକା ନିର୍ବାଚନ। ଏଥର ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଆମେରିକାର 59% ଭୋଟର ଅର୍ଥନୀତି ମାମଲାରେ ଟ୍ରମ୍ପଙ୍କ ଉପରେ ଭରସା କରୁଥିବା ସର୍ଭେରୁ ଜଣାପଡ଼ିଛି। ଆମେରିକାର ନିର୍ବାଚନ ଫଳାଫଳ ବିଶ୍ୱ କୂଟନୀତି ଉପରେ ବଡ଼ ପ୍ରଭାବ ପକାଇପାରେ। ସେପଟେ ଜୁନ୍ ମାସରେ ୟୁରୋପିଆନ୍ ସଂସଦର 27ଟି ଦେଶରେ ନିର୍ବାଚନ ଅଛି। ୟୁରୋପର ନିର୍ବାଚନ ଫଳ ନିର୍ଣ୍ଣୟ କରିବ ବିଶ୍ୱ ଉପରେ ଏହାର କିଭଳି ପ୍ରଭାବ ରହିବ।